ମହାମହିମ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କୋରାପୁଟ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ସିମିଳିଗୁଡ଼ାର ପୁଙ୍ଗାର ଗ୍ରାମକୁ ଯାଇଥିଲେ, ତାପରେ ସୁନାବେଡ଼ାର ହାଲ ପରିଦର୍ଶନ କରିଥିଲେ ଓ ପରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯାଇ ସେଠାକାର ପିଲାଙ୍କର ସହ କିଛି ସମୟ ଅତିବାହିତ କରିଥିଲେ। ତାପରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯାଇ ମେଡ଼ିକାଲର ଡିନ୍, ବିଭାଗୀୟ ମୁଖ୍ୟ ସହ ମେଡ଼ିକାଲ କଲେଜ ଉପରେ ଆଲୋଚନା କରିବା ସହ କିଛି ନିଜର ଅନୁଭୂତି ବାଣ୍ଟିଥିଲେ ଓ ପରେ ସଦ୍ଭାବନା ଗୃହରେ ସମସ୍ତ ସରକାରୀ ବିଭାଗର ଅଫିସର ସହ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟକ୍ରମ ସୁବ୍ୟବସ୍ଥିତ ଭାବେ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।